ଆଜି ଆମଣାକୁଦ ପଞ୍ଚାୟତରେ ଆମେ ରଖିଥିଲୁ। ଏଇଟା ବହୁତ ଆମର ଜିଲ୍ଲାର ଗୋଟେ ପୁରା ଆଉ ଗୋଟେ ଏଣ୍ଡରେ ପୁରା ପଞ୍ଚାୟତରେ ରହିଛି। ଗୁଡ଼ାଏ ସମସ୍ୟା ମଧ୍ୟ ଲୋକମାନଙ୍କର ଥିଲା। ଆଜି ଆମେ ଦେଖିଲୁ ପ୍ରାୟ ମୋର୍ ଦେନ୍ 200-300 ଲୋକମାନେ ସକାଳୁ 7ରୁ ସେମାନେ ପୁରା ଉପସ୍ଥିତ ଥିଲେ। ଆଉ BDO ତାଙ୍କର ଟିମ୍ ମାନେ ବି ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ଆମର ଅନରେବଲ୍ MLA ମଧ୍ୟ ପ୍ରେଜେଣ୍ଟ ଥିଲେ, ଜିଲ୍ଲା ପରିଷଦ ସଭ୍ୟ ଥିଲେ, ଆମର ସରପଞ୍ଚ ମହୋଦୟ ସେ ମଧ୍ୟ ଥିଲେ, ଆଉ ବିଭିନ୍ନ ୱାର୍ଡ଼ ମେମ୍ବର ମାନେ ମଧ୍ୟ ଥିଲେ। ବିଭିନ୍ନ ତାଙ୍କର ଯେଉଁ ସମସ୍ୟା ଥିଲା, କେଉଁଠି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ପଡ଼ିଲା ବହୁତ ଜଣଙ୍କର, ପ୍ରାୟ ଆମେ ଲକ୍ଷେ 2 ଲକ୍ଷ ପାଖାପାଖି ଆମେ ଆଜି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଲୋକମାନଙ୍କୁ ଆମେ ପ୍ରୋଭାଇଡ଼ କରିଛୁ। ଘର ରିଲେଟେଡ଼ ସମସ୍ୟା ଥିଲା, ସେଟାକୁ ମଧ୍ୟ କରାହେଇଛି। ଗୁଡ଼ାଏ ଜାଗାରେ ଆମର ଶ୍ମଶାନ ରିଲେଟେଡ଼ ଇସ୍ୟୁ ମଧ୍ୟ ପଞ୍ଚାୟତରେ ଟିକେ ବେଶୀ ରହିଛି, ସେଟା ମଧ୍ୟ ଆମେ ରିଜଲ୍ଭ କରିଛୁ। ଏବଂ କେଉଁ ଜାଗାରେ ଗୋଟେ ୱାର୍ଡ଼ ମେମ୍ବର 4ରେ ତାଙ୍କର ୱାର୍ଡ଼ ମେମ୍ବରର ଇଲେକ୍ସନ୍ ମଧ୍ୟ ପେଣ୍ଡିଂ ଅଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ପ୍ରୋସେସ୍ରେ ଅଛୁ। ଆମେ ଆଶା କରୁଛୁ ବହୁତ ଗୁଡ଼ା ଗ୍ରିଭାନ୍ସ ଆମେ ଅନ୍ the spot resolve ମଧ୍ୟ କରିଛୁ ଏବଂ ଯେଉଁଗୁଡ଼ାକୁ ଆମକୁ ଟାଇମ୍ ଲାଗିବ କରିବାରେ, ସେଟାକୁ ଆମେ ଆମର ଡିପାର୍ଟମେଣ୍ଟ ଲେଭେଲ୍ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ତାକୁ ରିଜଲ୍ଭ ମଧ୍ୟ କରାଇବୁ।
ପ୍ରଥମ ଥର ଆପଣ ଆସିଲେ, କେମିତି ଲାଗିଲା ଏଇ ଅଞ୍ଚଳରେ ଆପଣ?
ବହୁତ ବଢ଼ିଆ ହେଇଛି, ଭଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ଆଉ ଏତେ ଗ୍ରିଭାନ୍ସ ଯେତେ ଆମ ପାଖକୁ ଆସିବ, ସେତେ ସରକାର ମଧ୍ୟ ବହୁତ ୟାକୁ ପ୍ରାଥମିକତା ଦେଇଛନ୍ତି ଯେ ଲୋକମାନଙ୍କର ଗ୍ରିଭାନ୍ସକୁ ପୁରା ସକାଳୁ ଯାଇକି ଶୁଣିବେ, ସୋ that ଖରାରେ ସେମାନଙ୍କୁ ଆସିବାକୁ ପଡ଼ିବାକୁ ନ ପଡ଼େ। ଆଉ ସେଥିପାଇଁ ବହୁତ ଭଲ ରହିଲା ଆଜି ଗ୍ରିଭାନ୍ସ ସେଟାରେ ଯେ ଏତେ ଲୋକମାନେ ପ୍ରାୟ 200-300ରୁ ବେଶୀ ଲୋକ ଆଜି ସେମାନେ ନିଜର ଗ୍ରିଭାନ୍ସ ମଧ୍ୟ ଆସି ଦରଖାସ୍ତ ଆଜି ଦେଲେ। Thank you.
ଦାବି ହେଉଛି ବାରମ୍ବାର, ଏଇଟା ଗୋଟେ ବଡ଼ ସମସ୍ୟା ରହିଛି।
କରିବେ ଯଦି ଆପଣମାନଙ୍କର ଯେଉଁମାନେ ଭଲ ଚାଷୀବାସୀ ଅଛନ୍ତି, ସେମାନେ ତାଙ୍କର କେଉଁ ପ୍ରକାର ପ୍ରଡ୍ୟୁସ୍ କରୁଛନ୍ତି କରିକି ଆମର ହର୍ଟିକଲଚର ଡିପାର୍ଟମେଣ୍ଟକୁ ସେମାନେ କହିଲେ ମୁଁ ହର୍ଟିକଲଚର ବାଲାଠୁ ବୁଝିବି। ଆଉ ଯେଉଁମାନେ ଭଲ ଭଲ ଚାଷୀ ଆପଣଙ୍କର ଏରିଆରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବେପାରୀ ମଧ୍ୟ ଅଛନ୍ତି, ଯଦି ଆପଣଙ୍କ ଏରିଆରେ ମିଶିକି ସେମାନେ ଗୋଟେ ପ୍ରପୋଜାଲ ନେଇକି କେଉଁ ଜାଗାରେ କଲେ ହେବ ତାର ଗୋଟେ ପ୍ରପୋଜାଲ ନେଇକି ଆସନ୍ତୁ, ଆମେ ଡେଫିନେଟଲି ସାହାଯ୍ୟ କରିବୁ।
ଏ ଘଟଣା କେମିତି ଦେଖନ୍ତି?
ସର୍ବପ୍ରଥମେ ଗଣପ୍ରତିନିଧିଙ୍କୁ ମୋର ସ୍ୱାଗତ ଜଣାଇବି। ଯେହେତୁ ଆମ ଅଞ୍ଚଳର ଖବର ନ୍ୟୁଜ୍ ଆପଣ ସବୁ ପ୍ରସାରଣ କରିଥିବାରୁ ଧନ୍ୟବାଦ ଜଣାଉଛି। ଆମର ଏହି ବାଲିପାଟଣା ବ୍ଲକର ଆମଣାକୁଦ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କଠାରୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ଯାହା ହଉ, ପଞ୍ଚାୟତ ସ୍ତରୀୟ ଜନଶୁଣାଣି ହେବାର ଗୋଟେ ଭଲ କାରଣ ହେଉଛି, ସାଧାରଣ ଲୋକ, ଯେଉଁ ଲୋକ କି ବାହାରକୁ ଯାଇପାରୁନଥିଲେ, ବ୍ଲକ ସ୍ତରୀୟ ହେଉଥିଲା, ୟା ପୂର୍ବରୁ ବ୍ଲକ ସ୍ତରୀୟ ହେଉଥିଲା, ବ୍ଲକ ସ୍ତରୀୟରେ ଜାଣିପାରୁନଥିଲେ, ଆୱାରନେସ୍ ସେତେ ହେଉନଥିଲା। ଏବେ ପ୍ରତି ପଞ୍ଚାୟତ ସ୍ତରୀୟ ଯେଉଁ ଜନଶୁଣାଣି ହେଉଛି, ସାଧାରଣ ତଳ ସ୍ତରରୁ ଯେଉଁ ସମସ୍ୟା ଅଛି, ଯାହା ହଉ ସେଇଟା ସୁଚାରୁ ରୂପେ ପରିଚାଳନା କରି ହେଉଛି, ସମସ୍ୟା ବି ଜାଣି ହେଉଛି। ଏଇଟା ବହୁତ ସ୍ୱାଗତଜନୀୟ। ମୋ ଅଞ୍ଚଳ ପାଇଁ, ମୋ ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଏକ ସ୍ୱାଗତଜନୀୟ। ଏଇଟା କେବଳ ଏଠି ନୁହେଁ, ମୋର ଚାରି ଚାରି ଥର ଜନଶୁଣାଣି ହେଲାଣି, ବହୁତ ସମସ୍ୟା ବି ସମାଧାନ ହେଉଛି। ଏବଂ ଏଠି ଆମେ ଯାହା ଦେଖିଲୁ, ଆମଣାକୁଦ ସହିତ ପାଖାପାଖି ପଞ୍ଚାୟତ, ନରିଶ ପଞ୍ଚାୟତ, ସୋମଣା, ରାଜସ ପାଖାପାଖି ପଞ୍ଚାୟତର ଲୋକମାନେ ଆସିକି ଏଠି ଅଭିଯୋଗ ଦେଇଛନ୍ତି। ଆଉ ତାଙ୍କୁ ସବୁ ପ୍ରତିଶ୍ରୁତି ନିଶ୍ଚିତ ଦିଆହେଇଛି। ଯାହାର ଲିଗାଲ ପଏଣ୍ଟ ଅଛି, ଯାହା ପାଇବା ପ୍ରାପ୍ୟ, ନିଶ୍ଚିତ ଭାବେ ଆମେ ସହଯୋଗ କରିବୁ। ସେଥିପାଇଁ ମୁଁ ପ୍ରଥମରୁ ଶେଷ ଯାଏଁ ରହୁଛି, ସାଧାରଣ ଲୋକଙ୍କର ସମସ୍ୟା କ'ଣ ଅଛି।
କେଉଁ ସମସ୍ୟାରେ ଗୁରୁତ୍ୱ ଦେଉଛନ୍ତି?
ସବୁ ପ୍ରକାର ସମସ୍ୟା ଅଛି। କାହାର ଘରଟିଏ ନାହିଁ, କାହାର ଦେହ ଅସୁସ୍ଥ ଅଛି, କିଏ କେଉଁଠି ଟ୍ୟୁବୱେଲ୍ ପାଣି ପାଇବାର ଅସୁବିଧା ଅଛି, ରାସ୍ତାଘାଟ, ସବୁ ସମସ୍ୟାର ସମାଧାନ ପାଇଁ ଏଠି ଆମେ ଅଛୁ। ପ୍ରକୃତରେ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଜଣାଉଛୁ ବି, ପ୍ରତି ବିଭାଗୀୟ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି ତୁରନ୍ତ ଯାଇକି ସେଇଟା ତଦାରଖ କରିକି କେମିତି ପୁଙ୍ଖାନୁପୁଙ୍ଖ କାର୍ଯ୍ୟ ତୁରନ୍ତ କରାଯିବା ପାଇଁ ବ୍ୟବସ୍ଥା କରାହେଇଛି। ଧନ୍ୟବାଦ।
ଦେଖିବେ କି ସାର୍, ଆମର ଗୋଟେ କୋଲ୍ଡ ଷ୍ଟୋର, ଯୋଉଟାକି ଶୀତଳୀ ଭଣ୍ଡାର, ଆମର ଏ ଜିନିଷ ନାହିଁ ଅଞ୍ଚଳ ବାଲିପାଟଣା ଅଞ୍ଚଳ। ଆପଣଙ୍କ ବିଧାୟକ ସମୟରେ ଏଇଟା ହେବ ବୋଲି ଆମେ ଆଶା ରଖିଛୁ।
ଆପଣମାନେ ଜାଣିଥିବେ, ପ୍ରଥମ କରି ବିଧାନସଭାରେ ଯେତେବେଳେ ମୁଁ ରହିଥିଲି, ଆପଣ ମୋ ପ୍ରସ୍ତାବ ମୁଁ ଦେଇଥିଲି, ଜୟଦେବ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋର ନାହିଁ। କିନ୍ତୁ ଉତ୍ତର ଦେଇଥିଲେ, ବିଧାନସଭାର ଉତ୍ତର ଆସିଥିଲା ଯେ ଏପର୍ଯ୍ୟନ୍ତ କୌଣସି ପ୍ରପୋଜାଲ ଦେଇନଥିଲେ। ପ୍ରଥମ କରି ଆପଣ ବିଧାୟକ ହେଇକି ଏଠି ପ୍ରପୋଜାଲ ଦେଇନ୍ତି, ଖୁବ୍ ଶୀଘ୍ର ଏଠି କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରିବେ ବୋଲି ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଶାସନ ବି ଦାୟିତ୍ୱ।
ଧରି ଦଉଛି।
ଆପଣ ତ ମେନ୍ ପାଖରେ ଅଛନ୍ତି, ଦେଖୁଥିବେ କ'ଣ ହେଉଛି କ'ଣ ନାହିଁ।
ତ ନେଲଟି ଆଉ କ'ଣ କାହାର
ଡିପାର୍ଟମେଣ୍ଟରେ ଅଛନ୍ତି, ସବୁଆଡ଼େ ନଜର ବି।
ଚାଲ।
ଛାଡ଼ି ଛାଡ଼ି ହେଇଯାଉ ଟିକେ। ଭାଇ ନମସ୍କାର।
କୁଆଡ଼େ ଥିଲା?